ଡକ୍ଟର ସୁଧାରାଣୀ ଜେନାଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ମର୍ମାହତ। 70 ଦଶକରେ ଓଡ଼ିଆ ଚଳଚ୍ଚିତ୍ରରେ ଯେବେ ପାର୍ଶ୍ୱ ଚରିତ୍ର ଅଭିନେତ୍ରୀ ସଙ୍କଟ ଥିଲା, ସେତେବେଳେ ଡକ୍ଟର ସୁଧାରାଣୀ ଥିଲେ ଅନ୍ୟତମ ଭରସା। ସେତେବେଳକୁ ଭାନୁମତୀ, ଲକ୍ଷ୍ମୀ ଦେବୀ, ମଣିମାଳା, ଲକ୍ଷ୍ମୀପ୍ରିୟା ପ୍ରମୁଖ ପାର୍ଶ୍ୱ ଚରିତ୍ର ଅଭିନେତ୍ରୀ ଓଡ଼ିଆ ଚଳଚ୍ଚିତ୍ରରେ ମା ଭୂମିକାରେ ଆସୁଥିଲେ। ସେମାନଙ୍କର ବିକଳ୍ପ ଭାବରେ ଓଡ଼ିଆ ଚଳଚ୍ଚିତ୍ର ପରଦାକୁ ଆସିଲେ ଡକ୍ଟର ସୁଧାରାଣୀ। କିନ୍ତୁ ଚରିତ୍ର ଅଭିନୟକୁ ଆସିବା ପୂର୍ବରୁ 1961ରେ ସେ ନାୟିକା ଭାବରେ ପର୍ଦ୍ଦାରେ ପ୍ରବେଶ କରିସାରିଥିଲେ। ଚଳଚ୍ଚିତ୍ର ଥିଲା କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କର ପରିଣାମ। ଓଡ଼ିଆ ଚଳଚ୍ଚିତ୍ର ଯେବେ ସମ୍ପୂର୍ଣ୍ଣ ରଙ୍ଗୀନ ହେଲା, ସେବେଠାରୁ ଡକ୍ଟର ସୁଧାରାଣୀ ଜେନାଙ୍କ ଅଭିନୟର ଦ୍ୱିତୀୟ ଫର୍ଦ୍ଦ ଆରମ୍ଭ ହେଲା। ଗପ ହେଲେ ବି ସତ ଚଳଚ୍ଚିତ୍ରରେ ସେ ପାର୍ଶ୍ୱ ଅର୍ଥାତ୍ ନାୟକଙ୍କର ମା ଭୂମିକାରେ ଅଭିନୟ କରିଥିଲେ। ତାପରେ ରାମ ବଳରାମ, କାବେରୀ, ଶଙ୍ଖମହୁରୀ, ଝିଅଟିଏ ସୀତାପରି, ଟୋପାଏ ସିନ୍ଦୁର, ଦୀପଟ ଶଙ୍ଖା ଚଳଚ୍ଚିତ୍ରରେ ମା ଭୂମିକାରେ ତାଙ୍କ ଅଭିନୟକୁ ସ୍ମାରକୀ ଭାବରେ ବିବେଚନା କରାଯାଏ। ସେ ବୃତ୍ତିରେ ଥିଲେ ଜଣେ ଡାକ୍ତର। ମେଡ଼ିକାଲ କଲେଜରେ ପଢ଼ିଲା ବେଳେ କ୍ରମାନ୍ୱୟ ଭାବେ 4 ବର୍ଷ ଧରି କଲେଜରେ ନାଟକର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମିହିର ମୁଖାର୍ଜୀ ସ୍ମୃତି ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।